ଆଜି ସନ୍ଧ୍ୟା 6ଟା ବେଳର କଥା। ଇଏ ହେଉଛି ବାଲେଶ୍ୱର ଶାନ୍ତି କାନନର ରାସ୍ତା, ପୁରା ଟାଉନ ପାଖ। ଆଉ ଏଇ ରାସ୍ତା ହେଇଛି ପୁରା ଅନ୍ଧାର। ଏଠି ଷ୍ଟ୍ରିଟ୍ ଲାଇଟ୍ କିଛିଟା ତ ଅଛି, ହେଲେ ଜଳୁନି। ମଣିଷ ଯେଉଁ ଚାଲିକି ଯାଉଛନ୍ତି, ସାଇକେଲ ଯାଉଛି, ରିକ୍ସା ଯାଉଛି, ସିଏ ତ ବିଲକୁଲ ଦେଖାଯାଉନି। ହଁ, ଗାଡ଼ି କିଛିଟା ଦେଖାଯାଉଛି, ଆଉ କୁକୁର କେମିତି ଦେଖାଯିବ? ଆଉ ଏ ରାସ୍ତାରେ ଗାଡ଼ି ବି କିଛି କମ୍ ସ୍ପିଡ଼ରେ ଚାଲେନି। ଇଏ ଅବସ୍ଥା ଥରେ ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ହେଉଛି, ପୁଣି ୟାର ଅଣ୍ଟାଠୁ ପୁରା ଭାଙ୍ଗି ଯାଇଛି। ସେ ତ ନିଜେ ଠିକ୍ସେ ଚାଲିପାରୁନି, ନହେଲେ ନିଜ ପାଇଁକି ସେଫ୍ ପ୍ଲେସ୍, ଖାଇବା ପିଇବା ବନ୍ଦୋବସ୍ତ ସେ କରିଦେଇଥାନ୍ତା। ହେଲେ ଏମିତି ଅବସ୍ଥାରେ ସେ କୁଆଡ଼େ ଯିବ? ଆମେ ହେଲୁ ବାଲେଶ୍ୱରରୁ। ଆମର ଗୋଟେ ମାତ୍ର ଲକ୍ଷ୍ୟ ହେଲା ଭଏସଲେସ୍ ମାନଙ୍କ ପାଇଁ କିଛି କରିବା। ଯେଉଁମାନେ ଗାଡ଼ି ସ୍ପିଡ଼ରେ ଚଲେଇକି ଷ୍ଟାଇଲ୍ ମାରୁଛ, ସେମାନେ କେବେ ଏମାନଙ୍କ କଥା ଭାବିଛ ଯେ ଯଦି କାହାକୁ ବାଡ଼େଇ ହେଇଯିବ କି ତା ଅବସ୍ଥା କ'ଣ ହେବ, ସେ ଗୋଟେ ଗୋଟେ ସେକେଣ୍ଡ କେମିତି ବଞ୍ଚିବ? ଆଉ ଯେଉଁ ଗାଡ଼ିବାଲା ଆଗରେ ଇଏ ପଡ଼ିଥିବ, ଯାହା ପାଇଁ ଆଜି ୟାର ଇଏ ଅବସ୍ଥା, ସେ ଲୋକ ବି କେମିତି ୟାକୁ କେମିତି ଏମିତି ଅବସ୍ଥାରେ ଛାଡ଼ି ଦେଇକି ପଳେଇଗଲା? ଏବେ ତ ତୁମ ଗାଡ଼ି ନେଇ ତୁମ ଘରକୁ ଆରାମସେ ପଳେଇଗଲ। ୟା କଥା ଥରେ ଭାବିଲ, ଏ ରାସ୍ତା କଡ଼ରେ ଏମିତି ବର୍ଷାରେ ଭୋକ ଉପାସରେ ପଡ଼ି ଅବସ୍ଥା କ'ଣ ହେବ ବୋଲି? କିଛି ନହେଲେ ନାହିଁ, ଆମ୍ବୁଲାନ୍ସ ତ ଡାକି ଦେଇପାରିଥାନ୍ତ। ଫ୍ରିରେ ଟୋଲ୍ ଫ୍ରି ନମ୍ବର ରହୁଛି 1962ରେ କଲ୍ କରିକି ଫ୍ରିରେ ଏହା ଟ୍ରିଟମେଣ୍ଟ ତ କରିଦେଇ ପାରିଥାନ୍ତ। ତମକୁ ସେତିକି ସମୟ ତମ ପାଇଁ ରହିଲାନି, ୟାକୁ ଏମିତି ଅବସ୍ଥା ଛାଡ଼ି ଦେଇକି ପଳେଇଲ। ଯଦି ତମ ପାଇଁ ତାର ଏମିତି ଅବସ୍ଥା ହେଇଛି, ତାହେଲେ କେମିତି ଖୁସିରେ ଘରେ ଯାଇ ଖାଇ ପିଇକି ଆରାମସେ ଶୋଇପାରୁଛ ତମମାନେ? ତୁମ ସ୍ମାର୍ଟନେସ୍ ସେତେବେଳେ ଜଣାପଡ଼ିବ ଯେତେବେଳେ ତମ ପାଇଁ କାହା ଜୀବନ ବଞ୍ଚିବ। ଆଉ କେମିତି ରାସ୍ତାରେ ମରିବାକୁ ଛାଡ଼ିଦେଲେ କେମିତି ସ୍ମାର୍ଟ ହେବ ତମେ?